ପ୍ରତ୍ୟେକଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାନ ଭାଇ ସନ୍ତୋଷ କୁମାର। ଆଉ ମୁଁ ବର୍ତ୍ତମାନ ଏକ ଓଡ଼ିଆ ଖ୍ରୀଷ୍ଟିଆନ ଗୀତ ଗାଇବାକୁ ଯାଉଅଛି। ସେ ଗୀତର ନାଁ ହେଲା ମହିମା ପ୍ରଶଂସା ହେଉ ତୁମର। ଆମ୍ଭେମାନେ ସଦାସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଅଟେ, କାରଣ ପରମେଶ୍ୱର ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି କେବଳ ତାହାଙ୍କୁ ଗୌରବ କରିବା ନିମନ୍ତେ। ଆସୁ ଆଜି ଆମମାନଙ୍କର ଯଦି ବି ଅନ୍ୟାନ୍ୟ କାର୍ଯ୍ୟ ଅଛି, ତାହେଲେ ସେଇ ବିଷୟ ଗୁଡ଼ାକ ଛାଡ଼ି ଆସୁ ଆମମାନେ ପରମେଶ୍ୱରଙ୍କୁ ଏହି ଗୀତ ଗାନ କରି ପରମେଶ୍ୱରଙ୍କୁ ଆମମାନେ ଧନ୍ୟବାଦ ଦେବା। ଏବଂ ଯେଉଁ ଯେଉଁ ବ୍ୟକ୍ତିମାନେ ଏହି ଗୀତ ଶୁଣିବେ, ଅତି ମାତ୍ରାରେ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ଗୀତ ଶୁଣି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ତାହାଙ୍କୁ ଗୁରୁ ପ୍ରଶଂସା କରିବେ। ଆସୁ ବର୍ତ୍ତମାନ ଆମମାନେ ସେହି ଗୀତ ଗାନ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ସୃଷ୍ଟିକର୍ତ୍ତା ମୁକ୍ତିଦାତା, ସୃଷ୍ଟିକର୍ତ୍ତା ମୁକ୍ତିଦାତା, ପ୍ରଶଂସାରେ ବାସକର। ଆରାଧନା ତୁମର, ସ୍ତୁତି ଆରାଧନା ତୁମର। ଆରାଧନା ସ୍ତୁତି ଆରାଧନା, ଆରାଧନା ତୁମର, ଆରାଧନା ତୁମର, ସ୍ତୁତି ଆରାଧନା ତୁମର। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ମାନ୍ନାର ବୃଷ୍ଟି କଲ, ଶୈଳରୁ ଜଳ ଦେଲ। ମାନ୍ନାର ବୃଷ୍ଟି କଲ, ଶୈଳରୁ ଜଳ ଦେଲ। ଯିହୋବା ଯିରୀ ପ୍ରଭୁ ତୁମେ, ଯିହୋବା ଯିରୀ ପ୍ରଭୁ ତୁମେ, ଅଭାବ ପୂର୍ଣ୍ଣ କଲ। ଆରାଧନା ତୁମର, ସ୍ତୁତି ଆରାଧନା ତୁମର। ଆରାଧନା ସ୍ତୁତି ଆରାଧନା, ଆରାଧନା ତୁମର, ଆରାଧନା ତୁମର, ସ୍ତୁତି ଆରାଧନା ତୁମର। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ରୋଗ ସବୁ ସୁସ୍ଥ କଲ, ମୃତ୍ୟୁରୁ ଉଠାଇଲ। ରୋଗ ସବୁ ସୁସ୍ଥ କଲ, ମୃତ୍ୟୁରୁ ଉଠାଇଲ। ଯିହୋବା ରାଫା ପ୍ରଭୁ ତୁମେ, ଯିହୋବା ରାଫା ପ୍ରଭୁ ତୁମେ, ସୁସ୍ଥକାରୀ ଈଶ୍ୱର। ଆରାଧନା ତୁମର, ସ୍ତୁତି ଆରାଧନା ତୁମର। ଆରାଧନା ସ୍ତୁତି ଆରାଧନା, ଆରାଧନା ତୁମର, ଆରାଧନା ତୁମର, ସ୍ତୁତି ଆରାଧନା ତୁମର। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ମହିମା ପ୍ରଶଂସା ହେଉ ତୁମର, ତୁମେ ମୋ ଈଶ୍ୱର। ସୃଷ୍ଟିକର୍ତ୍ତା ମୁକ୍ତିଦାତା, ସୃଷ୍ଟିକର୍ତ୍ତା ମୁକ୍ତିଦାତା, ପ୍ରଶଂସାରେ ବାସକର। ଆରାଧନା ତୁମର, ସ୍ତୁତି ଆରାଧନା ତୁମର।
ଆରାଧନା ସ୍ତୁତି ଆରାଧନା ଆରାଧନା ତୁମର, ଆରାଧନା ତୁମର ସ୍ତୁତି ଆରାଧନା ତୁମର, ଆରାଧନା ତୁମର ସ୍ତୁତି ଆରାଧନା ତୁମର। ସମସ୍ତଙ୍କୁ ଅନୁରୋଧ କରେ, ଏହି ଗୀତକୁ ଅତି ମାତ୍ରାରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ମଧ୍ୟ ବେଲ୍ଟିକୁ ଦବାନ୍ତୁ, ଯେପରିକି ଆଗାମୀ ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଏବଂ ଆପଣମାନେ ଏହିପରି ଶୁଣି ପରମେଶ୍ୱର ମଧ୍ୟ ଧନ୍ୟବାଦ ଦେବେ। ଧନ୍ୟବାଦ।